ଚୁଙ୍ଗୁଡ଼ି କେତେ ସାରା ଥୁଆ ହେଇଛି। ଚୁଙ୍ଗୁଡ଼ି କ'ଣ ହବ ଆଜି ଟିକେ କହିଦେଲ।
ଭୋଜି।
ଭୋଜି ହବ, ଭୋଜି ଭୋଗ ବସିବ ଗାଁ ମନ୍ଦିରରେ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ସଫା କରୁଛି।
ମୁଁ ଏତିକି ଯାଉ ଚୁଙ୍ଗୁଡ଼ି ସଫା କରିଦେଲାଣି।
ହଁ, ଏତେ ଜଲ୍ଦି ଏତେ ଶୀଘ୍ର କରିଦେଲୁନୁ। ଏଇଠି ଚୁଙ୍ଗୁଡ଼ି ଥୁଆ ହେଇଛି, ମାଛ ଫ୍ରିଜରେ ରଖା ହେଇଛି।
ମାଛ ଭିଡ଼ିଓ ତୁ କରିନୁ କି?
ହଁ, ବନେଇଛି। ଦେଖ ଦେଖ, ଚୁଙ୍ଗୁଡ଼ି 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 ଚିଲିକା ପେଣ୍ଠରୁ ଆସିଛି। ସଫା କର, ସଫା କର, ଜଲ୍ଦି ଜଲ୍ଦି, ଭୋଜି ହବ।
ତୁ କଣ କରିବୁ ଭିଡ଼ିଓ ଖାଲି?
ମୁଁ କିଛି କରିବିନି, ସଫା କର ଜଲ୍ଦି।
ତୁ ଖାଲି ଅର୍ଡର ଦବୁ ନାଇଁ? ସେଇଟାକୁ ବି ସଫା କରାହବ କି?
ଅର୍ଡ଼ର ଦେବିନି, ମୁଁ ଯାଉଛି ଶୋଇପଡ଼ିବି।
ଏଇ ପିଙ୍କ କଲର ମୁଁ ସଫା କରିବି।
କେମିତି ସଫା କରୁଛି ଆମ ଦିଦି, ସୁନ୍ଦର। ଦେଖିଲୁ କେମିତି ସଫା କଲୁ।
ଗୋଟେ ବର୍ଷରେ 2000 ଟଙ୍କା।
ଓହୋ,
ହଁ,
ଏଇଠି ଥୁଆ ହେଇଛି ପରିବା, ଭୋଜି ହବ।
କେତେ କିଲୋ ପରିବା ଏଟା?
କେତେ କିଲୋ ପରିବା ହିସାବ?
ଏଇଠି ସବୁ ଥୁଆ ହେଇଛି ପରିବା, ଏଇଠି କଟା ହଉଛି।
5 କିଲୋ ଆଳୁ।
ଏଠି ପରିବା କାଟିବାକୁ ଆସିଲୁ ହେରି। ତୁ କଣ ପରିବା କାଟିବାକୁ ଆସିଲୁ ହେରି? ମାଛ ଓଳେଇଲୁନୁ।
ମୋ ହାତ ଖରାପ, ମାଛରେ କଣ୍ଟା ବୁଡ଼ିଯିବ ମୋ ହାତରେ।
ଆସିବ ସେ ଗୁଡ଼ିଆ।
ସେଥିପାଇଁ ତୁ ପରିବା କାଟୁଛୁ। ହଉ, କାଟେ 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 କାଟ, ପରିବା କାଟ। କେତେ ସାରା।
ତୁ ଭଲରେ ଚୁଙ୍ଗୁଡ଼ି କଲୁନି।
ମୁଁ ବାଇଗଣ ଦିକ ମୁଁ ବାଛିକି ଆଣିଛି, ଜାଣିଛୁ? ମୁଁ ବାଇଗଣ ଦିକ ବାଛିକି ଆଣିଛି।
ଖେଳ କାମ କରିଦେଇଥିଲ।
ମୁଁ ଗ୍ରୀନ୍ କଲର ବାଛିକି ଆଣିଲି।
ସୁନ୍ଦର ହେଇନି? ସୁନ୍ଦର ସୁନ୍ଦର ବାଇଗଣ ବାଛିକି ଆଣିଛି, ଚିକନ ଚିକନ।
ଏ ଭିତରେ ବାଇଗଣ କେଜି କେତେ?
ଫାର୍ଷ୍ଟ ଟାଇମ୍ ଭାଇ। କେଜି କେତେ ବାଇଗଣ ରେଟ୍ ପଚାରିନି କେତେ।
ପୁରା
ସବୁ ବାବା ପେମେଣ୍ଟ କରୁଛନ୍ତି। ମୁଁ ବାଇଗଣ କେତେ ସୁନ୍ଦର ସୁନ୍ଦର ବାଛିକି ଆଣିଛି। ଏଇଠି ନା କଟା ହଉଛି। ହଉ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିକି ଆଇବି।
ଖାଲି ନିଶ ଫୁଟିଦେବ।
ଆଉ
ହଁ, ଖାଲି ନିଶ।
ମୁଁ କାଟିବି। ମୁଁ ଏଇଠି ବସିଛି, ଦିଦି ଏଇଠି ପରିବା କାଟୁଛି।
କି ତୋଳା ହବ। ଫାଷ୍ଟ ଟାଇମ୍ ହେଇକି ମୋ ହାତ କାଟିଲାଣି। ମୁଁ ସେଥିପାଇଁ ଧୀରେ ଧୀରେ କରୁଛି ଏବେ। କେବଳ ଫାଷ୍ଟ ଫାଷ୍ଟ କାଟୁଛି।
ମୁଁ ଯାଉଛି କାଟିବା, ଡ୍ରେସ୍ ଚେଞ୍ଜ କରିକି ଆଉ। ବାଇଗଣ କାଟ।
ମୁଁ ଗୋଟେ ଦେଖିଛି ଏଇ ଚୁଙ୍ଗୁଡ଼ି ଏଡେ ଏଡେ ଗୋଟାକ ଏଡେ ଏଡେ।
ୱାଓ, କି ସୁନ୍ଦର ବାଇଗଣ ମୁଁ ବାଛିକି ଆଣିଛି, କଷି କଷି। ଏତେ ସାରା କଟା ହେଇଗଲାଣି। ଏଠି ଆଳୁ କାଟିକି ଥୁଆ ହେଇଛି। କେତେ ସାରା କାଟିଦେଲାଣି ଦିଦି।
ସେଟା ହଳଦୀ ଟିକେ ପକା ହେଇଗଲେ ବାଇଗଣ ଖଟାରେ।
ହଳଦୀ।
ହୁଁ।
ଗଛରେ ଏଇଠି ଗୋଟିଏ ବାଇଗଣ ଫଳିଛି। ତାକୁ କହିଲା ବୋଉ, କହିଲା ଗୋଟିଏ ଫଳିଛି ତ ଭୋଗରେ ପକେଇଦେବା। ମୁଁ ଆସିଛି କାଟିବା ପାଇଁ। ଚାଲ କାଟିକି ଆକୁ ନବା। ଦେଖିଲ କେ କଟିଗଲା। ହଉ ଚାଲ ଦବା ଭୋଗରେ ପକେଇବାକୁ, ଦିଦିକି ଦବା କାଟିବାକୁ। ନିଅ ଦିଦି, ତୋଳିକି ଆଣିଲି ଗଛ ବାଇଗଣଟେ, ନିଅ ଭୋଗରେ ପକେଇବା, ନେଇଯାଅ।
ଭୋଗରେ ପକେଇବା। ତୋଳା ବାଇଗଣଠୁ ଓରିଜିନାଲ ବାଇଗଣ।
ତୋଳା ବାଇଗଣ, କିଣା ବାଇଗଣଠୁ ଓରିଜିନାଲ। କାଟ।
ଏ ତା ଢକ୍କଣଟା କଣ କଲ ତାର?
କଣ କରୁଛ?
ଥୁଆ ହେଇଛି, କଟା ହେଇକି ଭୋଗ ବସିବ। ସେଟା ସବୁ ଦିଦି କାଟିଛି, ମୁଁ କାଟିଛି ବୋଲି ଜମା ବି ଭାବିବେନି। ମୁଁ ଖାଲି ରସୁଣଟା ସେଇଥିରୁ ବାହାର କରିକି ରଖିଛି। ବର୍ତ୍ତମାନ ଆମ ସାନ ଝିଅ ଅଦା ଛେଚୁଛି,
ଏଥିରେ ତରକାରୀ ହବନି ବୋଧେ।
ରସୁଣ ବି ମୁଁ
ରସୁଣ ବି ସେ ଛେଚିଛି। ମୁଁ କିଛି କରିନାହିଁ, ନାଇଁ କରିଛି, ସବୁ ବସିକି କହୁଛି,
ଏଥିରେ ହବନି।
ନାଇଁ, ହବନି ଏଥିରେ।
ଡାଇରେକ୍ସନ କହୁଛି। ପରିବା, ଗ୍ରୀନ୍ ମଟର, ଟମାଟର ସବୁ ଭେଜିଟେବୁଲ।
ବାହାରକୁ ଟିକେ ସେମିତି ଟିକେ
ଚାଲ ଦେଖିବା। ଚୁଲି ଲାଗିଲା, ବାବା ହଉଛନ୍ତି ରୋଷେଇ କରିବେ, ବାବା ରୋଷେଇ କରିବେ। ଚୁଲି ଲାଗିଲା, କାଠ ଦେବି। ରୋଷେଇ ହବ ଏଇଠି। ଇଏ ହେଉଛନ୍ତି ଆମ ମା ଚଣ୍ଡୀଶୁଳିଆ ମନ୍ଦିର। ଏଇଠି ବସିବ ଭୋଗ ଏମିତି। ଆଉ ପୂର୍ଣ୍ଣମ ଏଇଠି ବସିଛୁ, ସବୁ ନେଇକି ଆସିଲୁ ହରି।
ମିଶିକି ଆଣିଲେ।
ଓକେ, ଇଏ ହେଉଛନ୍ତି ସିଂହ। ପିଲାବେଳେ ଦେଖିଲେ ମୋତେ ଭୟ ଲାଗେ, ଏବେ ଆଉ ଭୟ ଲାଗୁନି। ଦେଖ ଦେଖୁନ, କାମୁଡ଼ୁ ନାହାନ୍ତି ଆମ ସିଂହ, କାମୁଡ଼ୁ ନାହାନ୍ତି। ପିଲାଦିନେ ମୋତେ ଭୟ ଲାଗୁଥିଲା ସିଂହକୁ ଦେଖିକି, ଏବେ ଭୟ ଲାଗୁନି। ଏବେ ଜାଣିଦେଲି ଷ୍ଟାଚୁ ବୋଲି।
ବୋଉ ପାଣି ଧରିକି ଆସିଲା।
ବୋଉ ପାଣି ବୋହିକି ଆଣୁଛନ୍ତି। ଟିକେ ଘରକୁ କାମ ଅଛି, ଏଠି ବସ।
ଜଲ୍ଦି ଜଲ୍ଦି ଦୌଡ଼ିକି ଯା।
ପଳେଇଲା। ସେ ସରିଗଲା, ଏବେ ପୂଜା ଆରମ୍ଭ ହେଲା। ଏବେ ଘରକୁ ସବୁ ରୋଷେଇ ଭୋଗ ସବୁ ନିଆ ହେଉଛି, ଘରେ ସମସ୍ତେ ଖାଇବେ। ଅନେଇଲ, I I I ଆସିଛନ୍ତି।
ବହଳା କଣ ହେଇଗଲା? ଠିକ ଡାଲି ହବା କଥା।
ଆଇ ନାଇଁ, ଆଇ ଖାଇବା ଟାଇମ୍ ଆସିଗଲା। ଦିଦି ଲାଷ୍ଟରେ ଖାଉଛି, ଆମର ସବୁ ଖାଇବା ସରିଗଲାଣି। ଭିଡ଼ିଓ ଉଠେଇ ପାରୁନି। ଏଇଟା ହେଉଛି ଦିଦିର ଖାଇବା ଟାଇମ୍। ସମସ୍ତଙ୍କୁ ଖାଇବାକୁ ଦେଲା, ସମସ୍ତଙ୍କୁ ବାଣ୍ଟିଲା ନେଇକି, ତାପରେ ଲାଷ୍ଟରେ ଦିଦି ଖାଉଛି। I am right? ସମସ୍ତଙ୍କୁ ଖାଇବାକୁ ଦେଲା, ବାସନ ମାଜିଦେଲା, ତାପରେ ନିଜେ ଲାଷ୍ଟରେ ଖାଉଛି। କେତେ ମୋ ଦିଦି କେତେ ଭଲ ନାଇଁ? ଭୋଜିରେ ଯୋଉ ଖାଇବା ପିଇବା ସବୁ ସରିଲା। ଭୋଜିରେ ସବୁଠୁ ବଡ଼ କାମ ହେଉଛି ଯୋଉଟା କଷ୍ଟ କାମ, ସେଇଟା ଦିଦି କରୁଛି। ଚାଲ ଦେଖିବ, ଦେଖୁଛନ୍ତି ନା, ସବୁଠୁ କଷ୍ଟ କାମ ହେଉଛି ଏଇଟା। ବାସନ ମାଜୁଛି, କଳା ହଣ୍ଡା ସବୁ ଏଇଠି ଅଛି, ଏପଟେ ଥୁଆ ହେଇଛି ବଡ଼ ବଡ଼ ହଣ୍ଡା, ଏଇଠି ବାସନ ମଜା ହେଉଛି, ଦିଦି ମାଜୁଛି ଏଇଠି। ଆଉ ଦିଦିର ସଫାସୁଫି କାମ, କାହିଁକିନା ବୋଉ ହାଲିଆ ହେଇସାରିଲେଣି ସବୁ କାମ କରିକି, ସେ ଯିବା ଆସିବା ସବୁ କାମ କରିକି। ଦିଦି ତ କାମ କରୁଥିଲା, ମୁଁ କିଛି କରୁନଥିଲି, ସେଥିପାଇଁ କହିଲି ଫ୍ଲୋରଟା ମୁଁ ସଫା କରିଦେବି। ଆଉ ଦିଦି ସେଇଠି ନା ମାଜୁଛି ବାସନ, ଏଇଠି ବଡ଼ ବଡ଼ ହଣ୍ଡା ମାଜୁଛି ଦିଦି। ହେ ଭଗବାନ, ଇଏ କ'ଣ କରୁଛୁ ଦିଦି?
ହଣ୍ଡା ମାଜୁଛି।
ଏଇଟା କାଲି ମାଜିଥିଲେ ହେଇନଥାନ୍ତା? ଏଇ ହଣ୍ଡାଟା ମାଜୁଛୁ, ସବୁ ମାଜି ସାରିଲୁଠୁ ବୋଉ କାଲି ପୋଖରୀକି ନେଇଯାଇଥାନ୍ତା, ହେଇନଥାନ୍ତା?
ଘରେ ମାଜିଦବା ଆଉ।
ଘରେ ମାଜିଦବା। ଏତେ ସବୁ ମାଜିଦେଲୁ, କାଲି ମାଜିଥିଲେ ହେଇନଥାନ୍ତା? ଏବେ ରାତି ହେଇଗଲାଣି, 11:30 ହେଇଗଲାଣି।
12ଟା ହବ ଆଉ।
ଏଇଟାକୁ ପୁଣି ଅଛି, ଏଇଟା କାଲି କରିବୁ, ଏ ଖରି ଗୁଡ଼ାକ କାଲି କରିବୁ, ଅଧା ତ ହେଇଗଲାଣି। ମାଜୁଛି, ସବୁ ମାଜି ସାରିଲାଣି। ଲାଷ୍ଟ ଏଇ ହଣ୍ଡା, କଳା ହଣ୍ଡା, ବଡ଼ ହଣ୍ଡାଟା ଅଛି ଏଇଠି,